ମାତୃଭୂମି ସେବା ସଂଗଠନ ପକ୍ଷରୁ ରେମୁଣାରେ ପାଳିତ ହେଲା ବିଶ୍ୱ ମାତୃ ଦିବସ। ମାର ମମତା, ତ୍ୟାଗ ଓ ସହନଶୀଳତା ନିକଟରେ ଦୁନିଆର ସବୁ ସମ୍ପତ୍ତି ନ୍ୟୁନ ବୋଲି କହିଲେ ଅତିଥି। ମାତୃଭୂମି ସେବା ସଂଗଠନ ପକ୍ଷରୁ ବିଶ୍ୱ ମାତୃ ଦିବସ ରେମୁଣାସ୍ଥିତ ଗୌରୀଶଙ୍କର କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଦୀପ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ଯଶୋଧରା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ମାତୃ ଦିବସର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଦୁନିଆରେ ମାର ବିକଳ୍ପ ନାହିଁ ଓ ମାଠାରୁ କେହି ବଡ଼ ନୁହେଁ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମାକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ଏହାକୁ କେହି ଭୁଲିବା ଉଚିତ ନୁହେଁ ବୋଲି ଶ୍ରୀମତୀ ଦାସ କହିଥିଲେ। ବାଲେଶ୍ୱର ଜିଲ୍ଲା ସର୍ବୋଦୟ ମଣ୍ଡଳ ସଭାନେତ୍ରୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ସମାଜସେବୀ ଜ୍ୟୋତିର୍ମୟୀ ପଟ୍ଟନାୟକ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ସଂସାରର ସୃଷ୍ଟିଠାରୁ ପାଳନ ପର୍ଯ୍ୟନ୍ତ ମାର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମାର ମମତା, ତ୍ୟାଗ ଓ ସହନଶୀଳତା ନିକଟରେ ଦୁନିଆର ସବୁ ସମ୍ପତ୍ତି ନ୍ୟୁନ ବୋଲି ସେ କହିଥିଲେ। ପ୍ରତ୍ୟେକ ବ୍ୟକ୍ତି ମାକୁ ସମ୍ମାନ ଦେବାରେ କେବେ ଅବହେଳା କରିବା ଉଚିତ ନୁହେଁ ବୋଲି ଶ୍ରୀମତୀ ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ସଂଗଠନର ଉପସଭାପତି ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ, ରେମୁଣା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପ୍ରଧାନ, କ୍ଷୀରଚୋରା ମନ୍ଦିରର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶ୍ୱ ମାତୃ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସର୍ବୋଦୟ ନେତା ସ୍ୱର୍ଗତ ଶରତ ମହାରଣାଙ୍କ ପୁତ୍ରବଧୂ ବର୍ଷିୟାନ ମହିଳା ଚଞ୍ଚଳା ମହାରଣାଙ୍କୁ ପୂଜନ କରାଯାଇଥିଲା। ସଂଗଠନର ସମ୍ପାଦକ କରୁଣାକର ଜେନା, ବରିଷ୍ଠ ସଦସ୍ୟ ତଥା ସମାଜସେବୀ ନାମଦେବ କମିଳା ଓ ସୁବ୍ରତ ଘୋଷାଲ ପ୍ରମୁଖ ଏହି ମାତୃପୂଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ଉପଦେଷ୍ଟା ତଥା ଗୌରୀଶଙ୍କର କଲ୍ୟାଣ ମଣ୍ଡପର ସତ୍ତ୍ୱାଧିକାରିଣୀ ବାସନ୍ତୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଓ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କ ସଂଯୋଜନାରେ ଏକ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଜୟଶ୍ରୀ ମିଶ୍ର, ଚକ୍ରଧର ଦାସ, ଦୀନବନ୍ଧୁ ଦାସଙ୍କ ସମେତ ବହୁ କବି ଓ କବୟିତ୍ରୀ ଏଥିରେ ସ୍ୱରଚିତ କବିତା ପାଠ କରିଥିଲେ।